+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ପିଲାମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଶଶ୍ରୁପଦର ଯେଉଁ ଗୋଟେ ଉପନ୍ୟାସ ଥିଲା, ସେଇ ଶଶ୍ରୁପଦର ଉପନ୍ୟାସର ପିଲେ କ'ଣ ନା 3 ନମ୍ବରିଆ ପ୍ରଶ୍ନ। କେତେ ନମ୍ବରିଆ ପ୍ରଶ୍ନ ପିଲେ? ଶଶ୍ରୁପଦର ଉପନ୍ୟାସର 3 ମାର୍କିଆ ପ୍ରଶ୍ନ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରୁଛେ। +2 ପ୍ରଥମ ବର୍ଷର 3 ମାର୍କ କ୍ୱେଶ୍ଚିନ୍ର ପ୍ରଶ୍ନ, 3 ମାର୍କ କ୍ୱେଶ୍ଚିନ୍। ପିଲେ, ଦେଖ କ'ଣ ରହିଛି। ଲକ୍ଷ୍ମୀପୁରର ଅବସ୍ଥିତ ଉପସ୍ଥାପନ କର। ପିଲେ, ଲକ୍ଷ୍ମୀପୁରର ଅବସ୍ଥିତ ଉପସ୍ଥାପନ କରିବା। ଶଶ୍ରୁପଦରେ ଉପନ୍ୟାସିକ, ପିଲେ, ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଏହା ପ୍ରଥମ ପର୍ଯ୍ୟାୟରେ ଉଲ୍ଲେଖ କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁରକୁ ଯିବାକୁ ହୁଏ। ପିଲେ, କୋରାପୁଟରୁ ଲକ୍ଷ୍ମୀପୁରକୁ କ'ଣ ହେବାକୁ ହୁଏ ନା ଯିବାକୁ ହୁଏ। ଏହି ଯିବା ବାଟରେ ଲକ୍ଷ୍ମୀପୁର ଆଉ ଦେଢ଼ କୋଶ ବାଟ ଯାଇ ଧର୍ମଦ୍ୱାର ଘାଟି ପଡ଼େ। ଲକ୍ଷ୍ମୀପୁର ଦେଢ଼ କୋଶ ବାଟରେ ଯାଇ ଧର୍ମଦ୍ୱାର ଘାଟି ପଡ଼େ। ସେଇ ଘାଟିରୁ ଏପାଖକୁ 40, ସେପାଖକୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହେଲା ଭଳି ରହିଥାନ୍ତି। ସେଇ ଘାଟିର ଦୂରରେ ଥାଏ ଛୋଟ ଛୋଟ ଆଦିବାସୀ ଗାଁ। ଦ୍ୱିତୀୟ ପ୍ରଶ୍ନ, ଶୁକ୍ରୁଜାନି ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖିବା। ଶୁକ୍ରୁଜାନି ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖିବା। କ'ଣ ପିଲାମାନେ, କ'ଣ ଅଛି ନା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ୟା ଉଲ୍ଲେଖ କରିଛନ୍ତି। ଶଶ୍ରୁପଦ ଗାଁରେ ଶୁକ୍ରୁଜାନି ପରମ୍ପରା ସମ୍ପ୍ରଦାୟର, ଶଶ୍ରୁପଦ ଗାଁରେ ଶୁକ୍ରୁଜାନି କ'ଣ ନା ପରମ୍ପରା ସମ୍ପ୍ରଦାୟର। ପରଜାର ସାହିତ୍ୟ ପିଲେ, ପରାଜର ସାହିତ୍ୟରେ, ହଁ ପିଲେ, ପରଜାର ସାହିତ୍ୟରେ ବା ସରି, ପରଜା ସାହିରେ ତାର ଟିକି ସଂସାରକୁ ନେଇ ଖୁସିବାସରେ ଚଳୁଥିଲା। ଖାଇବା ପାଇଁ ମାଣ୍ଡିଆ ପେଜ ସଞ୍ଜ ସକାଳେ ଊଣା ପଡ଼େ ନାହିଁ କିମ୍ବା ଅଣ୍ଟାରେ ଡୋରକୁ ଚାରି ଆଙ୍ଗୁଳି କୌପୁନିଏ ଖଣ୍ଡିଏ ଅଭାବ ନାହିଁ। ଭଲ ମନ୍ଦେ ଚଳିଯାଏ ସଂସାର ବୋଇଲେ ସ୍ତ୍ରୀ ଗଲା ପରେ ଦୁଇ ପୁଅ ମାଣ୍ଡିଆ ଓ ଟିକ୍ରା ଓ ଦୁଇ ଝିଅ ଜିଲିବିଲି, ଏଇ ପିଲାମାନଙ୍କ ସୁଖ ସ୍ୱପ୍ନକୁ ଦେଖି ଶୁକ୍ରୁଜାନି କାହା ଭିତରେ ନିଜକୁ ଖୋଜି ପାଏ? ପିଲେ, ଶୁକ୍ରୁଜାନି କାହା ଭିତରେ ନିଜକୁ ଖୋଜି ପାଇଥାଏ? ପିଲାମାନେ, ଦେଖ କ'ଣ ରହିଛି ପ୍ରଶ୍ନ ନା ଶଶ୍ରୁପଦର ଉପନ୍ୟାସରେ ଉପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି। ଶଶ୍ରୁପଦ ଉପନ୍ୟାସରେ ଉପନ୍ୟାସିକ ଗୋପୀନାଥ ମହାନ୍ତି। ଶୁକ୍ରୁଜାନିର ସଂସାରରେ ସମ୍ପର୍କରେ, ଶୁକ୍ରୁଜାନି ସଂସାରର ସମ୍ପର୍କରେ ପରିଚୟ ଦେବାକୁ ଯାଇ ଏହା ଉଲ୍ଲେଖ କରିଛନ୍ତି। ପରିଚୟ ଦେବାକୁ ଯାଇ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି। ଶୁକ୍ରୁଜାନି ତାର ନୁଆଣିଆ, ପିଲେ, ଶୁକ୍ରୁଜାନି ତାର ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡା, ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ ସଞ୍ଜ କ'ଣ ସଞ୍ଜ ପହରେ ଧୂଆଁପତ୍ର ପିକା ଟାଣୁ ଟାଣୁ ସଂସାର କଥା ଭାବି ଅନେକ ସ୍ୱପ୍ନ ଦେଖେ। ସଂସାର କଥା ଭାବି ଅନେକ ସ୍ୱପ୍ନ କ'ଣ କରିଥାଏ ପିଲାମାନେ? ଦେଖେ। ତାର ଚାରୋଟି ଛୁଆ ଧାଙ୍ଗଡ଼ା, ଧାଙ୍ଗିଡ଼ି, ନୁଆଣିଆ କୁଡ଼ିଆ ଚାରିପାଖରେ ପାହାଡ଼, ବୋଲେ କୁଡ଼ିଆ ଚାରିପାଖରେ ପାହାଡ଼, ଜଙ୍ଗଲ ଓ ମଥା ଉପରେ ଆକାଶ, ଏତେ ବଡ଼ ବିସ୍ତୃତ ଭିତରେ ସେ ନିଜକୁ ଖୋଜି ପାଇଥାଏ। ପିଲେ, ଶୁକ୍ରୁଜାନିର ପିଲାମାନେ ଘରକଣାର ସମ୍ପର୍କରେ ବର୍ଣ୍ଣନା କରିବା। ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଶୁକ୍ରୁଜାନି ମହାନ୍ତି ଶୁକ୍ରୁଜାନିର ସଂସାରର ସମ୍ପର୍କରେ ପରିଚୟ ଦେବାକୁ ଯାଇ ଉଲ୍ଲେଖ କରିଛନ୍ତି। ଶୁକ୍ରୁଜାନିର ପିଲେ ଉଲ୍ଲେଖ କରିଛନ୍ତି, କ'ଣ କରିଛନ୍ତି ନା ଶୁକ୍ରୁଜାନିର ବୋଖୁରିଆ ଘରଟିଆ ଅନ୍ଧାରୁଆ ଦେଖାଯାଉଥାଏ। ସେଥିରେ ଠାକୁଆ ଠା ଜମା ରହି ରହିବା ଆମ୍ବ ଟାକୁଆ ତେଲ ପାଇଁ ବାରି ବାଇଗଣ ବାଇଗବା ମଞ୍ଜି ଓ ଦଶ ପିଲେ 8 10 ମାସ ମାଣ୍ଡିଆ ଥୁଆ ହୋଇଥାଏ। ତିନି ଚାରୋଟି ହାଣ୍ଡି ଚାଳରୁ ଓହଳିଥାଏ। କେତୋଟି କୌପୁନୀ ଓ ଲୁଗା ଆହୁରି ଥାଏ। ତିନି ଚାରି ପୁଞ୍ଜା ଲାଉତୁମ୍ବା ପତର ସିଆଁ ତଲରା ତଲରି। ଏତିକି ଘରକରଣା ଘରେ ଅଳିଆ ଦଳିଆ ହୋଇ ରହିଥାଏ। ପିଲାମାନେ, ଡୁମା ବିଷୟରେ ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ଡୁମା ବିଷୟରେ ଶୁକ୍ରୁଜାନି କ'ଣ ବିଶ୍ୱାସ କରେ ପିଲାମାନେ? ହଁ, ଦେଖ କ'ଣ ରହିଛି ପ୍ରଶ୍ନ ପିଲାମାନେ ନା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି। ଶୁକ୍ରୁଜାନି ମାଧ୍ୟମରେ ପରଜାମାନଙ୍କର ଧର୍ମୀୟ ବିଶ୍ୱାସକୁ ସୂଚିତ କରାଯାଇଛି। ଶୁକ୍ରୁଜାନି ପ୍ରକୃତିର ଅପରୂପ, ପିଲେ, ଶୁକ୍ରୁଜାନିର ପ୍ରକୃତିର ଅପରୂପ ରୂପସେବା ଓ ତା'ର ପରିବର୍ତ୍ତନକୁ ବିଶ୍ୱାସ କରେ। ଏସବୁ ହେଉଛି ଗୋଟିଏ ଗୋଟିଏ ଭୂତ ଡୁମାର କାମ। ସେଇ ଡୁମା ପାଇଁ ସୃଷ୍ଟି ହୋଇଛି ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି। କେଉଁ ଡୁମା ସୌଭାଗ୍ୟ ଦେଲାବେଳେ ଆଉ କେଉଁ ଡୁମା ଆଣିଦିଏ ଝଡ଼ ତୋଫାନ ଓ ଦୁଃଖ ଦୁର୍ଦ୍ଦଶା। ତାପରେ ଦେଖ କ'ଣ ରହିଛି ପିଲାମାନେ। ସାନ ପାହାଡ଼କୁ ଦେଖି କେଉଁ ଦୃଶ୍ୟ ସୁକୃଜାନି ଆଖି ଆଗରେ ନାଚି ଯାଉଛି? ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତିଆ ଉଲ୍ଲେଖ କରିଛନ୍ତି ସୁକୃଜାନି ଚରିତ୍ର ବିଶେଷତା। ସୁକୃଜାନି ଚରିତ୍ର ବିଶେଷତା ଦେଖାଇବାକୁ ଯାଇ ଏହା ସୂଚିତ କରିଛି, ସାନ ପାହାଡ଼କୁ ଦେଖି ସୁକୃଜାନି ଆଖିରେ ଅତୀତଟା ନାଚିଯାଏ। ସେ ଦେଖେ ଯେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ପାହାଡ଼କୁ ଚନ୍ଦା କରି ସେଇଦିନର ପର୍ବତ ପାହାଡ଼ ବନାହେଇଛି ଚାଷ ଭୂଇଁ ପିଲେ। ସୁକୃଜାନି ଆତ୍ମାର ଗୋଟାଏ ଡୁମା ହୋଇ କେଉଁଠି କାହାକୁ ଅନାଇ ରହିବ? ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ସୁକୃଜାନିର ଭବିଷ୍ୟତ ସମ୍ପର୍କରେ ସୂଚିତ କରିବାକୁ ଯାଇ ଏହା ବର୍ଣ୍ଣନା କରିଛନ୍ତି। ସୁକୃଜାନି ଭାବୁଛି ଯେ ସେ ମରିଗଲା। ଗାଁର ଗରୁଡ଼ି ଆମ୍ବ ଗଛ ତଳେ ତାର ନାଁର ଖଣ୍ଡେ ଗୋଜିଆ ପଥର ପୋତା ହେବ। ସେଥିରେ ସୁକୃଜାନି ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟ ମିଟି ମିଟି ଅନାଇ ରହିବ ପିଲେ। ତାପରେ ଦେଖ, ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ କ'ଣ କୁହାଯାଇଛି ପିଲାମାନେ? ନା ପିଲା ଦେଖ, କୁହାଯାଇଛି ନା ଶଶ୍ରୁପଦର ଉପନ୍ୟାସିକ ଗୋପୀନାଥ ମହାନ୍ତି ସୁକୃଜାନିର ଅତୀତ ସମ୍ପର୍କରେ ସୂଚନା ଦେବାକୁ ଯାଇ ଏହା ଉଲ୍ଲେଖ କରିଛନ୍ତି। ସୁକୃଜାନି ଅତୀତରେ କେବଳ ବଳକୁ ଚିହ୍ନିଥିଲା। ସେଥିପାଇଁ ସେ ଚାଷ କରିବା ପାଇଁ ପାହାଡ଼କୁ ଲଣ୍ଡା କରୁଥିଲା, ଯାହାକି 5-6 ଘଣ୍ଟା କୁରାଢ଼ୀ ନ ଥୋଇ କାମ କରୁଥିଲା। ହାକିମଙ୍କ 2 ମଣ ବୋଝ ପାହାଡ଼ ଡେଇଁ ନେଇ ଯାଉଥିଲା। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ପଥର ଚମଡ଼ା ଥିଲା ବର୍ଷାତି। କେବେ ବେମାର ପଡ଼ୁନଥିଲା। ମାତ୍ର ଏବେ ସେ ବଳ ନାହିଁ, ବୟସ 50କୁ ଧକ୍କା ଖାଇଲାଣି। ତ ଆଜିର କ୍ଲାସ୍ରେ ଏତିକି। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଏମ୍ଆଇଏଲ୍ର ଶଶ୍ରୁପଦ ପ୍ରବନ୍ଧର ଯେଉଁ ଶଶ୍ରୁପଦର ଉପନ୍ୟାସିକର ପ୍ରଶ୍ନ ଥିଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ପିଲାମାନେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ପିଲାମାନେ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।